ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ ଦେଖିବା କ'ଣ ଦେଇଛି ଯେ କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ହେଲା 21, 30, ଏଇଭଳି ଓଜନ ଗୁଡ଼ାକ ଦେଇଛି। ଏ ଓଜନ ଗୁଡ଼ାକ ସାଂଖ୍ୟିକ ତଥ୍ୟ ଆକାର ଦେଇଛି। ସେ କହିଛି ଏହି ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ବାରମ୍ବାରତା ବଣ୍ଟନରେ ବାଣ୍ଟିବା ଆଗ। ମୁଁ ସେଇ ବାରମ୍ବାରତା ବଣ୍ଟନଟା ଆଗ ଲେଖିଦେଇଛି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯେ ବାରମ୍ବାରତା ତୁମମାନେ କରିପାରିବ। ଦେଖିବ 21 ଏଠି କେତେ ଥର ଅଛି ନା 2 ଥର ଅଛି। ସେମିତି 22 କେତେ ଥର ଅଛି ନା 22 3 ଥର ଅଛି। ତୁମେ ଗାର ମାରିକି ବାରମ୍ବାରତା ବା ଟାଲି ଚିହ୍ନ ଆକାରରେ ଯେଉଁ ତୁମମାନେ ବାରମ୍ବାରତା ଜାଣିଛ କେମିତି ନିର୍ଣ୍ଣୟ କରିବ, ତେଣୁ ଏଇଭଳି ଭାବରେ ତୁମେ ବାରମ୍ବାରତା ମୁଁ ଲେଖିଦେଇଛି। ତାହେଲେ ଏବେ ଆମେ କ'ଣ କରିବା ନା ବାରମ୍ବାରତା ଆଉ ଲବ୍ଧାଙ୍କର ଗୁଣଫଳ ବାହାର କରିବା। ତାହେଲେ 21 ଦୁଣେ 45, 22 ତିରି 66, 125, 52, 54, 120, 93, 99, 108, 37 ହେଲା 80। 8 7 15, 15, 10 25, 25, 26, 27, 3 30, 1 31, 2 33, 33, 2 35, 5 40, 6 46, 6 ରଖି ହେଲା 4, 4 8 4 12, 3 15, 10 25, 10 35, 5 40, 5 45, 10 47, 10 57, 7 ରଖି ହେଲା 5, 5 3 8। ଇଏ ହେଲା ଆମେ କ'ଣ ପାଇଲେ ନା summation of F X. Summation of F X ହେଉଛି ଏତିକି ପାଇଲେ। ତାହେଲେ ସମେସନ୍ ଅଫ୍ ଏଫ୍ କେତେ ଆମେ ଜାଣିଛେ, କେତେ ଜଣ ପିଲା ନା 30 ଜଣ ପିଲା। ତେଣୁ ଏ ଗଣିଲା ବେଳକୁ ମିଶାଇଲେ 30 ହେଉଥିବା ଦରକାର। 2 1 3, 3 6, 3 9, 3 12, 12 4 4 8 20, 10 30। ତାହେଲେ ମାଧ୍ୟମାନ କ'ଣ ହେବ ନା M is equal to summation of F X by summation of F is equal to 876 by 30 is equal to, ଏଠି 0 ଅଛି ମାନେ ଏଠି କ'ଣ କରିବା ଆମେ ନା ଗୋଟେ ଦଶମିକ ଦେଇଦେବା। 87.6 by 3 is equal to 87 ହେଉଛି କେତେ ନା 29.236। ଏତିକି ହେଲା ମାଧ୍ୟମାନ। ଏବେ ବୁଝିଗଲା 4 ନମ୍ବର। ସେଇଭଳି 5 ନମ୍ବର ବି ସେଇଭଳି ଅଛି। ମୁଁ ଲବ୍ଧାଙ୍କ ବି ଲେଖିଦେଇଛି ଆଉ ବାରମ୍ବାରତା ଲେଖିଦେଇଛି, ବହିରେ ଦେଇଛି ଲବ୍ଧାଙ୍କ ଆଉ ବାରମ୍ବାରତା। ସେ କହୁଛି କିଛି ରାସାୟନିକ ପଦାର୍ଥର ଓଜନ ଦିଆଯାଇଛି, ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି। ତାହେଲେ ମାଧ୍ୟମାନ ଓଜନ ନିର୍ଣ୍ଣୟ କରିବା। ସେମିତି କ'ଣ କରିବା ନା ବାରମ୍ବାରତା ଆଉ ଲବ୍ଧାଙ୍କ ଗୁଣିବା। କ'ଣ ନା ଏଇଟା 3.8, 3.8, ତାପରେ 3.9, 424, 24.6, 7 ଚଉ 28, 1 29.4, 3 ପଞ୍ଚା 15ରୁ 5 ରଖିନେଲା 1, 5 ଚଉ 20, 1 21, ଏଟା 88, ଏଟା 4.5, 4.6। ତାହେଲେ ମିଶାଇଲେ କେତେ ହେଲା? 6 5 11, 11, 5 5 10, 8 6 14, 10 24, 24, 10 34, 34, 34, 6 40, 40, 10 50, 1 51, 1 ରଖି ଆଣିଲା 51, 1 ରଖି ଆଣିଲା, 1 ରଖି ଆଣିଲା 5। ଏଠି ଦଶମିକ ଦେବା। 5 4 9 4 13, 13, 13, 13 7 20, 1 21, 21, 10 31, 31, 31, 4 35, 35, 10 45।
45ରୁ 5 ରଖିନେଲା 4, 4 4 8, 4 12। ଇଏ ହେଲା ସମେସନ୍ ଅଫ୍ ଏଫ୍ ଏକ୍ସ ହେଲା ଏତିକି। ତାହେଲେ ଇଏ ପୁଣି ସେ ଆର ସମଷ୍ଟି କେତେ ନା summation of F is equal to 30। ତାହେଲେ ବାରମ୍ବାର ମାଧ୍ୟମାନ କେତେ ହେବ? ମାନେ ମାଧ୍ୟମାନ is equal to ସେଇଭଳି summation of F x by summation of F is equal to 125.1 by 30। ତାହେଲେ 30 ଅଛି ମାନେ କ'ଣ କରିବା? ଦଶମିକଟା ଗୋଟେ ପଟକୁ ନେଇ ଆସିବା। 12.51 by 3, 12 17 3 51, 12.17, 4.17। ତାହେଲେ ମାଧ୍ୟମାନ କେତେ ବାହାରିଲା ନା 4.17। ଏଇଭଳି ଆମେ ମାଧ୍ୟମାନ ସବୁଗୁଡ଼ିକ ବାରମ୍ବାରତା ଥିଲେ ନିର୍ଣ୍ଣୟ କରିବା। ଆଉ ପ୍ରଶ୍ନମାଳା ଭିତରେ ସେମିତି ସମ୍ଭାଗ ଥିବ, ଦେଖିବା ଭିନ୍ନ ଭିନ୍ନ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ। ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ତାହେଲେ ଗୋଟେ ଶ୍ରେଣୀର 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ତାହେଲେ ଶ୍ରେଣୀର ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ଯଦି ହେଲା, ତାହେଲେ ଶିକ୍ଷକଙ୍କର ବୟସ କେତେ? ଶିକ୍ଷକଙ୍କର ବୟସ ନିର୍ଣ୍ଣୟ କର। ତାହେଲେ ଆମେ 30 ଜଣଙ୍କର ହାରାହାରି ବୟସ ହେଉଛି 12। ତାହେଲେ ଛାତ୍ରମାନଙ୍କର ମୋଟ ବୟସ କେତେ? 30 ଗୁଣନ 12। ହାରାହାରି ବୟସ ଯଦି 12 ହେଲା, ମୋଟ ବୟସ କେତେ ହେବ? 360। ତାହେଲେ ଛାତ୍ର ଆଉ ଶିକ୍ଷକ ମିଶିଗଲେ 30 ପ୍ଲସ୍ 1 ସମାନ 31 ଜଣ ଛାତ୍ର ଓ ଶିକ୍ଷକ। ଏଠି କିଏ ଥିଲେ? ଏଠି କେବଳ ଛାତ୍ର ଥିଲେ। ଛାତ୍ରମାନଙ୍କର ମୋଟ ବୟସ ବାହାରିଗଲା। ଏଠି ଛାତ୍ର ଆଉ ଶିକ୍ଷକ ହେଇଗଲେ 31 ଜଣ। ତାହେଲେ ସେମାନଙ୍କର ଛାତ୍ର ଆଉ ଶିକ୍ଷକ ଆସିଗଲେ ସେମାନଙ୍କର ହାରାହାରି ବୟସ କେତେ ନା 13 ବର୍ଷ। ତାହେଲେ ସେମାନଙ୍କର ଛାତ୍ର ଓ ଶିକ୍ଷକଙ୍କର ମୋଟ ବୟସ ସମାନ 31 ଇଣ୍ଟୁ 13। ତାହେଲେ 13 ତିରି 39ରୁ 13 କେ 13, 3 କେ ଆଣିଲା 1, 13 ତିରି 39, 1 40, 403 ବର୍ଷ। ତାହେଲେ ଇଏ ସାଧାରଣତଃ ଇଏ ହେଉଛି ଏକ ମାର୍କିଆ ପ୍ରଶ୍ନ। ଯଦି ପଡ଼େ ତାହେଲେ ତୁମେ ଟିକେ ଧାରା କରିକି ଲେଖିବ, ଆଉ ଯଦି 4 ମାର୍କିଆ ପଡ଼େ ଆଉ ତାହେଲେ 413 3 ମାଇନସ୍ 360, ତାହେଲେ କେତେ ହେଲା ନା 43 ବର୍ଷ। କାହାର ବର୍ଷ? କାହାର ବୟସ ନା ଶିକ୍ଷକଙ୍କର ବୟସ 43 ବର୍ଷ। ତାହେଲେ ଶିକ୍ଷକଙ୍କ ବୟସ ବାହାରିଗଲା। ବର୍ତ୍ତମାନ ଆମେ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି 7 ନମ୍ବର। 7 ନମ୍ବର ହେଉଛି ଯେ x1 x2 x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ହେଉଛି କ'ଣ ନା ଦେଇଛି ମାଧ୍ୟମାନ m। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ a plus ବି ଯୋଗ କରାଯାଏ, ଦର୍ଶାଏ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ। କିନ୍ତୁ ଆମେ ଜାଣିଛୁ କ'ଣ? ତାହେଲେ ନମ୍ବର 7, x1 x2 x3 ପ୍ରଭୃତି xn ଲବ୍ଧାଙ୍କ ର ମାଧ୍ୟମାନ ହେଲା ଏମ୍। ସେ କହୁଛି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କଲେ। ତାହେଲେ ଆମେ ଜାଣିଛୁ ଏ ପ୍ଲସ୍ ବି ବିଶେଷ ତଥ୍ୟରେ ଆମେ ଦେଖିଥିଲେ ଯେ ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କଲେ ତାହେଲେ ମାଧ୍ୟମାନ କେତେ ହେବ ନା m plus a plus b, m plus a plus b। ତାହେଲେ ଏଇଟାକୁ ବାହାର କରିବା ଦରକାର। ସେ କହୁଛି ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ନା x1 plus x2 plus x3 plus xn is equal to ଯେ ଆର ମାଧ୍ୟମାନଟା ହେଉଛି m। ତେଣୁ is equal to m କେତେବେଳେ ନା ବାଇ n ହେଲେ। ତାହେଲେ ଇମ୍ପ୍ଲାଇଜ୍ ତାହେଲେ x1 plus x2 plus xn is equal to nm, is equal to nm। ତାହେଲେ ପ୍ରତ୍ୟେକ ଲବ୍ଧାଙ୍କରେ କ'ଣ କରିବା ନା ଏ ପ୍ଲସ୍ ବି ଯୋଗ କରିବା। ଯୋଗ କଲେ ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କଲେ କ'ଣ ହେବ ନା x1 plus a plus b plus x2 plus a plus b ଏଇଭଳି ଭାବରେ up to xn plus a plus b। ତାହେଲେ କେତେଟା ଏ ପ୍ଲସ୍ ବି ଥିବ ଏଇଠି ନା ଏନ୍ଟା ଏ ପ୍ଲସ୍ ବି ଥିବ, ଏନ୍ଟା ଏ ପ୍ଲସ୍ ବି ଥିବ। ତାହେଲେ is equal to କେତେ ହେବ? ତାହେଲେ ମିଶେଇ ଦେଇକି ଆର ମାଧ୍ୟମାନ ବାହାର କଲେ କେତେ ହେବ ନା ବାଇ ଏନ୍, ବାଇ ଏନ୍ କଲେ ଆର ମାଧ୍ୟମାନ ବାହାରିବ। ତାହେଲେ ଏଇ ଯେଉଁ ମାଧ୍ୟମାନଟା ଏମ୍ is equal to A total ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଏନ୍। ତାହେଲେ ଏଇ ସମଷ୍ଟିଟାକୁ ଆମେ ବାହାର କରିବା କ'ଣ ନା x1 plus x2 plus x3 plus dot dot କରିକି ପ୍ଲସ୍ xn ଇଏ ରହିଗଲା, ପ୍ଲସ୍ ଏଇ ଯେଉଁ a plus b, a plus b, a plus b, କେତେଟା ଏ ପ୍ଲସ୍ ବି? ଏନ୍ଟା ଏ ପ୍ଲସ୍ ବି, ଏନ୍ଟା ଏ ପ୍ଲସ୍ ବି। ତାହେଲେ ଏନ୍ଟା ଏ ପ୍ଲସ୍ ବି ମିଳିଗଲା ଆମକୁ ବାଇ ଏନ୍। ତାହେଲେ ଏଇଠି ଆମେ କ'ଣ କରିବା ନା ଏଇଠି ଆର ମୂଲ୍ୟ କେତେ ବାହାର କରିଛେ ନା ଏଇଠି ଏନ୍ ଏମ୍ ବାହାର କରିଛେ, nm plus n whole into a plus b by n is equal to, ତାହେଲେ ବୋଥ୍ ସାଇଡ଼୍ରୁ ଏନ୍ ମାନେ ଏଠୁ ଏନ୍ କମନ୍ ନେଇଗଲେ m plus a plus b by n, ତାହେଲେ ଏନ୍ ଏନ୍ କଟିଗଲା, is equal to m plus a plus b। ବୁଝିଗଲା? ବର୍ତ୍ତମାନ ଏଇ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ବାହାରିଲା ନା m plus a plus b। ବର୍ତ୍ତମାନ ଆମେ ଗ ବିଭାଗକୁ ଯିବା।